ଗଛ ତାଙ୍କ ପାଇଁ ଜୀବନ। କେମିତି ବଞ୍ଚିବ ଗଛ, କେମିତି ବଢ଼ିବ ଗଛ, ସକାଳୁ ସଞ୍ଜ ଯାଏଁ ଏମିତି ଚିନ୍ତା କରନ୍ତି ବାଲେଶ୍ୱର ଜିଲ୍ଲା ଗଡ଼ପୋଖରୀ ଗାଁର ବିଜୟ କୁମାର ଜେନା। ଆୟକର ବିଭାଗରେ କାଜୁଆଲ କର୍ମଚାରୀ ଭାବେ କାମ କରୁଥିବା ବିଜୟ ସତେ ଯେମିତି ଗଛ ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି। ଏଥିପାଇଁ ଆଖପାଖ ଅଞ୍ଚଳରେ ସେ ଗଛ ମଣିଷ ଭାବେ ବେଶ୍ ପରିଚିତ।
ମୁଁ 2002ରୁ ବୃକ୍ଷରୋପଣ ଆରମ୍ଭ କରିଛି। 2002ରୁ ବୃକ୍ଷରୋପଣ ଆରମ୍ଭ କଲି ଏଇଥିପାଇଁ ଯେ ସେତେବେଳେ ଯେଉଁ ସନଷ୍ଟ୍ରୋକ୍ ଷ୍ଟାର୍ଟ ହେଲା, ଲୋକମାନେ ମରିଲେ, ମୋର ଜଣେ ଅତି ପ୍ରିୟ ଲୋକ ବି ସେଥିରେ ଚାଲିଗଲେ। ତ ମୋ ମୁଣ୍ଡକୁ ସେଇ ପ୍ରଶ୍ନ ଆସିଲା ଯେ ଏଇଟା କ'ଣ ପାଇଁ ସନଷ୍ଟ୍ରୋକ୍ ହେଉଛି। ତାପରେ ଯେତେବେଳେ ଜାଣିଲି ବୃକ୍ଷ ସଂଖ୍ୟା ହ୍ରାସ ଯୋଗୁଁ ବିଶ୍ୱ ତାପମାନ ବଢ଼ିଛି ଏବଂ ବିଭିନ୍ନ ସମସ୍ୟା ଉପୁଜୁଛି, ଯାହାଫଳରେ ଆମ ମାନବ ସମାଜ ଉପରେ ପ୍ରଭାବ ପଡ଼ୁଛି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୋର ନିଷ୍ଠା ପ୍ରଭାବରେ ବୃକ୍ଷରୋପଣ ଚଲେଇଛି। ପ୍ରତ୍ୟେକ ଶନିବାର ରବିବାରରେ ବାଲେଶ୍ୱର ସିଟି ଅନ୍ୟ ଜାଗାରେ ଯାଏ ଛୁଟି ଦିନମାନଙ୍କରେ।
ବିଭିନ୍ନ ଜନସାଧାରଣଙ୍କୁ ନିଜ ଦ୍ୱାରା ଉତ୍ପାଦିତ ଚାରା ବଣ୍ଟନ କରିବା ହେଉଛି ତାର ହବି। ଏବଂ ଆମେ ବିଭିନ୍ନ ଟିଭି ମାଧ୍ୟମରେ, ଏଠି କେବଳ ଆମ ଗାଁ ବା ଆମ ପଞ୍ଚାୟତ, ଆମ ବ୍ଲକ ଭିତରେ ତାର କାର୍ଯ୍ୟ ସୀମିତ ନୁହେଁ, ଭୁବନେଶ୍ୱରରେ ଏବଂ ଅନ୍ୟାନ୍ୟ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନମାନଙ୍କରେ ସେ ବୃକ୍ଷରୋପଣ କରି ବେଶ ନାମ ଅର୍ଜନ କରିଛି।
ସକାଳ ହେବା କ୍ଷଣି ବିଜୟ ଗଛ ମୂଳରେ ହାଜର ହୋଇଯାଆନ୍ତି। ନିଜେ ଗଛ ଲଗାଇବା ସହିତ ଗଛଗୁଡ଼ିକର ଯତ୍ନ ମଧ୍ୟ ନେଇଥାନ୍ତି। ସ୍କୁଲ, କଲେଜ, ଅନୁଷ୍ଠାନ, ରାସ୍ତାକଡ଼, ପଡ଼ିଆ ଜମି, ମନ୍ଦିର ପ୍ରାଙ୍ଗଣ, ସରକାରୀ ଏବଂ ବେସରକାରୀ ଅଫିସରେ ବୃକ୍ଷରୋପଣ କରି ସେ ଖୁବ୍ ଶାନ୍ତି ପାଇଥାନ୍ତି। ଏଥିପାଇଁ ଗାଁ ହେଉ କି ଜିଲ୍ଲା, ବିଜୟଙ୍କୁ ସମସ୍ତେ ବୃକ୍ଷ ମାନବ ଭାବେ ଜାଣନ୍ତି। ପ୍ରକୃତିକୁ ଭଲ ପାଇବା ଓ ପ୍ରକୃତି ଗଢ଼ିବାର ବିନ୍ଧାଣୀ ସାଜିଥିବା ବିଜୟ ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହୋଇଛନ୍ତି।
ହଁ, ମୁଁ ତ ମ୍ୟାରେଜ୍ ଠାରୁ ଦେଖି ଆସୁଛି ତାଙ୍କର ଗଛ ପ୍ରତି ଅହେତୁକ ମାନେ ସ୍ନେହ ଯେଉଁଗୁଡ଼ା କୁହନ୍ତି। ସିଏ ତାଙ୍କର ଗଛ ଲଗାଇବା ପାଇଁ ବହୁତ ଆଗ୍ରହ। ଆଉ ଖାଲି ଲଗାଉଛନ୍ତି ନୁହଁ, ସେମାନେ ନିଜ ପିଲାମାନଙ୍କର ଯେମିତି ଯତ୍ନ ନିଅନ୍ତି, ଗଛଟି ଲଗେଇକି ତା'ର ସେମିତି ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ତା ଯତ୍ନ ମଧ୍ୟ ନିଅନ୍ତି। ଆଉ ମୁଁ ବି, ମୁଁ ଆମ ପରିବାରର ପିଲାମାନେ ସମସ୍ତେ ତାଙ୍କର ଏଇଭଳିଆ କାର୍ଯ୍ୟ ଦେଖିକି ଆମେ ବି ସମସ୍ତେ ଅନୁପ୍ରାଣିତ ହୋଇ ତାଙ୍କୁ ବି ବହୁତ ସାହାଯ୍ୟ କରୁ।
ଛୁଟିରେ ଘରକୁ ଆସନ୍ତି, ସେ ବସନ୍ତି ନାହିଁ କେବେ। ସେ ବିଭିନ୍ନ ଚାରା ନେଇ ଏଇ ଏରିଆର ବିଭିନ୍ନ ଆଡ଼େ, ଆମ ଖଇରା ବ୍ଲକ, ବନ୍ତ ବ୍ଲକ, ବିଭିନ୍ନ ଏରିଆର ବିଭିନ୍ନ ପଞ୍ଚାୟତକୁ ଯାଇ ସେ ତାଙ୍କର ବୃକ୍ଷରୋପଣ କରନ୍ତି ଏବଂ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା କରିବା ସହିତ ସେ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ମଧ୍ୟ ବିଭିନ୍ନ ବସଷ୍ଟାଣ୍ଡ ଏବଂ ବଜାର ସେ ମଧ୍ୟ ସଫେଇ କାର୍ଯ୍ୟରେ ଯୋଗ ଦିଅନ୍ତି।
ଅଦରକାରୀ ପ୍ଲାଷ୍ଟିକ୍ ବୋତଲ, ଅଟା, ତେଲ ଓ ଲୁଣ ଜରି ସଂଗ୍ରହ କରି ସେଥିରେ ଜୈବିକ ଖତ ଦେଇ ବିଭିନ୍ନ ପ୍ରକାର ଚାରା ପ୍ରସ୍ତୁତ କରିଥାନ୍ତି। ଏହି ଚାରାକୁ ନିଜ ବାସଭବନ ହେଉ କି ଗାଁରେ ଲଗାଇବା ସହ ଅନ୍ୟମାନଙ୍କୁ ବି ବାଣ୍ଟିଥାନ୍ତି। 2002 ମସିହାରୁ ଆଜି ଯାଏଁ ପ୍ରତ୍ୟେକ ଦିନ ସେ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ପ୍ରେରଣା ଦେଇ ଆସୁଛନ୍ତି।
ଅକ୍ସିଜେନକୁ ଉନ୍ନତି କରିବା ପାଇଁ ସେ ଅନେକ ଗଛ ସେ ନିଜେ ତିଆରି କରନ୍ତି ଏବଂ ଚାରିଆଡ଼େ ଲଗାନ୍ତି।
କେତେ ଖୁସି ଅଛନ୍ତି?
ତେଣୁ ଆମେ ବହୁତ ଖୁସି ଜଣେ ଉଦ୍ୟମୀ ଯୁବକ ପ୍ରତି। ଯୁବକ ଯେ ଏସବୁ କର୍ମ କରିଯାଇଛନ୍ତି, ଆମର ବିଜ୍ଞାନ ଯଦି କ୍ରମୋନ୍ନତି ଘଟୁଛି, ଆମର ଅକ୍ସିଜେନ୍ କମିଯାଉଛି, ତେଣୁ ଆମେ ବିଭିନ୍ନ ପ୍ରକାର ରୋଗରେ ଆମେ ପଡ଼ୁଛୁ।
ଗଛ ହିଁ ପ୍ରକୃତ ବନ୍ଧୁ। ଗଛ ବିନା ଜୀଇଁବା ଅସମ୍ଭବ। ଏକଥାକୁ ଜୀବନର ମନ୍ତ୍ର ବୋଲି ଭାବି ଗୋଟିଏ ପରେ ଗୋଟିଏ ଗଛ ଲଗାଇ ପ୍ରଶଂସା ସାଉଁଟୁଛନ୍ତି ବିଜୟ, ଯାହା ଅନ୍ୟମାନଙ୍କୁ ଦେଖାଇଛି ପରିବେଶ ସୁରକ୍ଷାର ବାଟ। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।